ବିଫୋର 90 ମୁଁ ଆସିଥିଲି ମାର୍କେଟକୁ ଆଜ୍ ଏ ପ୍ରଡ୍ୟୁସର। ରୁନା ପଣ୍ଡା ଆମର ମିଶିକି କରିଥିଲୁ ଗୋଟେ ଫିଲ୍ମ ଦାଦାଗିରି। ତାପରେ ହଜିଗଲି କ'ଣ କି ବିଜନେସ୍ ହଜିଗଲି। ଦାଦାଗିରି ଫିଲ୍ମ ଯିଏକି ପ୍ରଥମ ଫିଲ୍ମ ରିଟର୍ନ ପାଇଥିଲା। ଦାଦାଗିରି ଫିଲ୍ମ ପୂର୍ବରୁ ଇଣ୍ଡଷ୍ଟ୍ରିର ରେକର୍ଡ ଏଇଟା, କୌଣସି ଲୋକ ଫାଷ୍ଟ ଫିଲ୍ମ କରି ରିଟର୍ନ ପାଇନଥିଲେ। 30 ବର୍ଷ ପରେ ପୁଣି ବ୍ୟାକ୍ କରୁଛି ଲାଇନକୁ। ରହିବି ବି ଏବେଠୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ମଝିରେ ଆଉ ଯିବାର ନାହିଁ। ଯେମିତି ମଝିରେ ପଳେଇଥିଲି, ଆଉ ଯିବାର ବି ନାହିଁ।
କୁଆଡ଼େ କୁହାଯାଉଛି ଯେ କଣ୍ଟ୍ରୋଭର୍ସି କଲେ ଫିଲ୍ମ ହିଟ୍ ହୁଏ ବୋଲି।
1% ନାହିଁ, ବରଂ ଫ୍ଲପ୍ ହେଇଯିବ। 25 ବର୍ଷ ବୟସରେ, 24 ବର୍ଷ ବୟସରେ ଯଦି ସିନେମା କରିପାରୁଥିଲୁ ହାଇ ବଜେଟ୍ ଫିଲ୍ମ, ସେତେବେଳେ ଜଣିଏ ହିଁ ହାଇ ବଜେଟ୍ କରୁଥିଲୁ, ଅମିୟ ପଟ୍ଟନାୟକ। ତାପରେ ଆମେ ଆସିଥିଲୁ ମାର୍କେଟକୁ ହାଇ ବଜେଟ୍ରେ। ଏମିତିକି ଯଦି ମୁଁ ଗୋଟେ ଆକ୍ଟିଂ କରିବା ପାଇଁ ଚାହୁଁଥିବି, ଉତ୍ତମ ଭାଇ ସେ ଆକ୍ଟିଂ ଜଣେ କଲାବେଳେ ମୁଁ ଦେଖିଦେଲି ଉତ୍ତମ ଭାଇ ଭଲ ଆକ୍ଟିଂ କରୁଛନ୍ତି, ମୁଁ ଏଠି କହେ ଯେ ଉତ୍ତମ ଭାଇ, ଏଇଟା ମୁଁ କରୁଛି ଆଉ ତମେ ସେ ଆଉ ଗୋଟେ କ'ଣ କର। ଫିଲ୍ମ ତ ମିଡ୍ ନାଇଟ୍ ପ୍ରାୟ ସରି ଆସିଲାଣି। ଆମର ଗୀତ ସରିଲା ପରେ ଫାଇଟ୍, ଭଲ ଟାଇମ୍ ଦେଖି ଛାଡ଼ିବୁ। କାହାଣୀ ଆକ୍ଚୁଆଲି ଭୂତ ଉପରେ ଅଛି, କିନ୍ତୁ ଭୂତ ଉପରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଗୋଟେ ଷ୍ଟୋରି ଭିତରେ ଅଛି ସବୁ ଲୁଚିକିରି। ବର୍ତ୍ତମାନ ପରିଚୟ ହେଉଛି ମନୁ ଦ୍ୱିବେଦୀ ଆଉ ଫିଲ୍ମ ପ୍ରଡ୍ୟୁସର, ଡାଇରେକ୍ସନ ବି ଦଉଛି, ଆର ଆକ୍ଟିଂ ଟିକେ କରୁଛି। ଦେଖାଯାଉ କ'ଣ ହେଉଛି, ଜାଣିନି। ଆଉ ମୋ ବିଜନେସ୍ ମ୍ୟାନ୍ ଗୋଟେ ସ୍ପୋର୍ଟସ ଲାଇନ୍ରୁ ଆସିଛି, ଲାଇନ୍କୁ ଗୋଟେ ସ୍ପୋର୍ଟସ ଲାଇନ୍ରୁ ହିଁ ଲାଇନ୍କୁ ଆସିଛି। ତାପରେ ପ୍ରାୟ ଆମ ଫ୍ୟାମିଲିରେ ଏଇ ଲାଇନ୍ରେ ସମସ୍ତେ, ଏଇ ଲାଇନ୍ରେ ପ୍ରାୟ ଆମର ଏଇ ଲାଇନ୍ରେ ଆମ ଫ୍ୟାମିଲିରେ ସମସ୍ତେ ଅଛନ୍ତି। ତ ମୁଁ ଗୋଟେ କରିଥିଲି ଲାଇନ୍କୁ ଆସିବା ମାନେ କହିଲା ବେଳକୁ ଆକ୍ଚୁଆଲି ବିଫୋର 90 ମୁଁ ଆସିଥିଲି ମାର୍କେଟକୁ ଆଜ୍ ଏ ପ୍ରଡ୍ୟୁସର। ରୁନା ପଣ୍ଡା ଆମର ମିଶିକି କରିଥିଲୁ ଗୋଟେ ଫିଲ୍ମ ଦାଦାଗିରି। ତାପରେ ହଜିଗଲି କ'ଣ କି ବିଜନେସ୍ ହଜିଗଲି ବିଜନେସ୍ ଭିତରେ। ଏବେ ବିଜନେସ୍ ସରିଗଲା ପ୍ରାୟ, ଆଉ ଟ୍ରାକ୍ ବି ଚେଞ୍ଜ କଲୁଣି।
ସାର୍, ଆପଣ ଆଗରୁ କିଛି ପ୍ରଡ୍ୟୁସ ମଧ୍ୟ ମାନେ
ପ୍ରଡ୍ୟୁସ୍ କରିଥିଲି, ମୋ ନାଁରେ କରୁନଥିଲି, ଆମେ 2 ଜଣ ମିଶିକି କରିଥିଲୁ, ରୁନା ପଣ୍ଡା ମୋର ଦାଦାଗିରି ଫିଲ୍ମ ସେତେବେଳେ 90 ବିଫୋର ତ।
ସେତେବେଳେ କଣ ଲସ୍ ଖାଇଥିଲେ କି ସେଇପାଇଁ?
ପ୍ରଥମ ନାଇଁ, ଲସ୍ ମୁଁ ସେ ବଢ଼ିଆ ମଜା ବଢ଼ିଆ କ୍ୱେଶ୍ଚିନ୍। ଆକ୍ଚୁଆଲି ଦାଦାଗିରି ଫିଲ୍ମ ଯିଏକି ପ୍ରଥମ ଫିଲ୍ମ ରିଟର୍ନ ପାଇଥିଲା। ଦାଦାଗିରି ଫିଲ୍ମ ପୂର୍ବରୁ ଇଣ୍ଡଷ୍ଟ୍ରିର ରେକର୍ଡ ଏଇଟା, କୌଣସି ଲୋକ ଫାଷ୍ଟ ଫିଲ୍ମ କରି ରିଟର୍ନ ପାଇନଥିଲେ, ଯେଉଁଟାକି ଆମେ ବହୁତ, ମୋତେ ଯେତେବେଳେ 25 ଇୟର୍ସ ସେ ଟାଇମ୍ରେ ଆମେ କିନ୍ତୁ ଟୋଟାଲ ଫିଲ୍ମର ପଇସାଟା ପାଇପାରିଥିଲୁ, ପ୍ଲସ୍ ପ୍ରଫିଟ୍ ବି ପାଇଥିଲୁ, ଯେଉଁଟାକି ସେଇ ଟାଇମ୍ ଆମ ଟାଇମ୍ରେ ଏତେ ଯେଉଁ ବି ଫିଲ୍ମ କରୁଥିଲେ, ଫାଷ୍ଟ ଫିଲ୍ମ ପ୍ରାୟ ଫ୍ଲପ୍ ହଉ ବା ହିଟ୍ ହଉ, ପଇସା କିନ୍ତୁ ଆସେନି ମାର୍କେଟରୁ। ଆମେ କି ଜାଣିନୁ କ'ଣ ପାଇଁ ଆସେନି ବୋଲି, କିନ୍ତୁ ଫିଲ୍ମ ତ ହିଟ୍ ବି କରୁଥିଲା, କିନ୍ତୁ ପଇସା ପାଉନଥିଲେ। ଆମେ କିନ୍ତୁ ଦାଦାଗିରି ରିଟର୍ନ ପାଇଥିଲୁ ସେ ଟାଇମ୍ରେ।
ଆଚ୍ଛା, ମଝିରେ ବି ମାନେ ହିଟ୍ ହେଲା ଫିଲ୍ମ, ତାପରେ ମାନେ ଆମେ ଯଦି ଦେଖିବା 90s, after 90s ଯେତେବେଳେ ମାନେ ଧୀରେ ଧୀରେ ଫିଲ୍ମ ସୁଦୃଢ଼ ହେଲା, ଗ୍ରୋ କଲା, ତ ସେତେବେଳେ ଭଲ ବକ୍ସ ଅଫିସ କଲେକ୍ସନ ହଉଥିଲା।
ଗ୍ରୋ କଲା।
ପୁଣି ଥରେ କଣ ହେଲା, ପୁଣି ଡାଉନଫଲ୍ ହେଇଗଲା।
ନାଇଁ, ମୁଁ ଆକ୍ଚୁଆଲି କ'ଣ ହେଇଛି, ମୁଁ ଆକ୍ଚୁଆଲି ପ୍ରଡ୍ୟୁସର, ମୁଁ ଆକ୍ଚୁଆଲି ପ୍ରଡ୍ୟୁସର। ତ ମୁଁ ଗୋଟେ ବିଜନେସ୍ରେ ଯାଇଥିଲି, ପ୍ରଡ୍ୟୁସ୍ କରିବା ପାଇଁ ଯାଇଥିଲି। ମୋ ବିଜନେସ୍ ଥିଲା, ମୂଳ ଥିଲା। ତ ବିଜନେସ୍କୁ ସମ୍ଭାଳୁ ସମ୍ଭାଳୁ ଆ ଭିତରେ କଟିଯାଇଛି, 30 ବର୍ଷ କଟିଯାଇଛି। ତା ଭିତରେ ମୋତେ ବହୁତ ଭଲ ଆସିଛି। କନ୍ନଡ଼ ବି ଗୋଟେ ମୁଭି ଆସିଥିଲା, କନ୍ନଡ଼ ଫିଲ୍ମ ଗୋଟେ ଆସିଥିଲା, ଆକ୍ଟିଂ କରିବା ପାଇଁ ଅଫର୍ ଆସିଥିଲା। ବାଲୁ ମଞ୍ଜରମ ସେ ଥିଲେ ତାର ଯେଉଁ ଡିରେକ୍ଟର କରିଥିଲେ। ସିଏ ବି ଗୋଟେ ହିନ୍ଦୀ ଫିଲ୍ମ ବି ମୋତେ କହିଥିଲେ, ଅଫର୍ ଦେଇଥିଲେ। ବାଲୁ ମଞ୍ଜରମ ଯିଏ କରିଥିଲେ ଆମର ଯେଉଁଟା ସାଧନା କରିଥିଲେ, ଯେଉଁ ଫିଲ୍ମ ଯିଏ କରିଥିଲେ, ସେ ଗୋଟେ ହିନ୍ଦୀ ଫିଲ୍ମ, ଗୋଟେ କନ୍ନଡ଼ ଫିଲ୍ମ ଯୋଉଟା ମୋତେ ଅଫର୍ ଦେଇଥିଲେ, ମୁଁ କରିପାରିଲିନି ଟାଇମ୍ ପାଇଁ। ମାଲାୟାଲମ ଫିଲ୍ମ ବି ଯୋଉଟା ଆସିଥିଲା ଅଫର୍, ଦୁଇଟା ଆସିଥିଲା, ତାକୁ ବି କରିପାରିନି ସମୟ ଅଭାବରୁ। ଏବେ ମୋର ବିଜନେସ୍ରେ ମୁଁ ଟ୍ରାକ୍ ଚେଞ୍ଜ କରି ପୁଣି ଆସି ବ୍ୟାକ୍ କରୁଛି। 30 ବର୍ଷ ପରେ ପୁଣି ବ୍ୟାକ୍ କରୁଛି ଏ ଲାଇନ୍କୁ। ରହିବି ବି ଏବେଠୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ମଝିରେ ଆଉ ଯିବାର ନାହିଁ। ଯେମିତି ମଝିରେ ପଳେଇଥିଲି, ଆଉ ଯିବାର ବି ନାହିଁ।
ଆଚ୍ଛା, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଯୋଉ ଗ୍ରୋ କଲା, କର୍ମ ବି ମାନେ ଗୋଟେ ଫିଲ୍ମ ଯୋଉଟା କି ସବୁଠାରୁ ହ୍ୟୁଜ୍ କଲେକ୍ସନ କରିଛି ବର୍ତ୍ତମାନ ରିପୋର୍ଟ ଅନୁସାରେ, ସେଥିପାଇଁ ଆପଣ ରିଟର୍ନ କରିଛନ୍ତି?
ନା, ରିଟର୍ନ କରିବା ପାଇଁ ମୁଁ 3 ବର୍ଷ ପୂର୍ବରୁ ପ୍ଲାନିଂ କରିଥିଲି। କିଛି ଅନ୍ୟ ପିଲାଙ୍କୁ ନେବି କାମ କରୁଥିଲି, ଯେଉଁମାନେ କି ନନ୍ ପ୍ରଫେସନାଲ ପିଲା। ମୁଁ ଭାବିଥିଲି ଯେ ସେମାନେ ଏମିତି ନନ୍ ପ୍ରଫେସନାଲ ପିଲା ବୋଲି, ଯେଉଁମାନଙ୍କ ପାଇଁ ମୁଁ ଗୋଟେ ବର୍ଷ ଲେଟ୍ ହେଇଗଲା। ତ ଏମାନେ ତ ଆମର ପୁରା ପ୍ରଫେସନାଲ ପିଲାଙ୍କୁ ନେଇ ପୁଣି ଆଉ ଥରେ ଗଲୁ। କିନ୍ତୁ ମୁଁ ବର୍ଷ ତଳକୁ ବିଫୋର ଆସିଥିଲି, ଯେତେବେଳେ କି ହିଟ୍ କରିନଥିଲା, କୌଣସି ଫିଲ୍ମ ଆସିନଥିଲା। ଆକ୍ଚୁଆଲି ଫିଲ୍ମ ଆମେ କରିବୁ, ଫିଲ୍ମ ଫ୍ଲପ୍ ହିଟ୍ ଆମ ହାତରେ ନାହିଁ, କମ୍ପ୍ଲିଟ୍ ଅଡ଼ିଏନ୍ସ ହାତରେ। କିନ୍ତୁ ଅଡ଼ିଏନ୍ସ ଯଦି କିଛି ନ କହିଲେ, ଆଉ ଏଇ ଯେଉଁ ଆପଣମାନେ ଯେଉଁ ବର୍ତ୍ତମାନ ଯେଉଁ ମିଡ଼ିଆ ମାନେ ଯେଉଁ ହେଇଛନ୍ତି, ଯେଉଁଟା ଯଦି ଆର୍ଟ ତାଙ୍କ ଥ୍ରୁରେ ନ ବାହାରିଲା, ତାହେଲେ ଚାନ୍ସ ନାହିଁ ଫିଲ୍ମ ହିଟ୍ ହେବାର। ଆମେ ଯେତେ ଭଲ ଫିଲ୍ମ କରୁଛୁ, ଅଡ଼ିଏନ୍ସ ହେଉଛନ୍ତି ମେନ୍।
କୁଆଡ଼େ କୁହାଯାଉଛି ଯେ କଣ୍ଟ୍ରୋଭର୍ସି କଲେ ଫିଲ୍ମ ହିଟ୍ ହୁଏ ବୋଲି।
1% ନାହିଁ, ବରଂ ଫ୍ଲପ୍ ହେଇଯିବ। ଲୋକ ରାଗିଯିବେ ଫିଲ୍ମ ଉପରେ। ମୋ କନସେପ୍ଟ ମେ ବି ରଙ୍ଗ ହେଇଥାଇପାରେ। ଲୋକ ରାଗିଯିବେ, କ'ଣ ଗୋଟେ ଏମିତି ଗୋଟେ ଚାଲିଛନ୍ତି ଗୋଟେ ତାଙ୍କ ଭିତରେ ଗୋଟେ, ଯେମିତି କହନ୍ତିନି କ'ଣ ସେ ଭାଇ ଭିତରେ ଗୋଟେ କ'ଣ ଡିଷ୍ଟର୍ବାନ୍ସ ଚାଲିଛି ଗୋଟେ। ଡିଷ୍ଟର୍ବାନ୍ସକୁ ପ୍ରାୟ ସମସ୍ତେ ଆଭଏଡ଼ କରନ୍ତି। ପ୍ରାୟ ଗୋଟେ ମଣିଷ ଯଦି ହେଇଥିବ, ଯଦି ଜଣେ ଡିଷ୍ଟର୍ବାନ୍ସକୁ ପ୍ରାୟ ସମସ୍ତେ ଆଭଏଡ଼ କରନ୍ତି କି ଡିଷ୍ଟର୍ବାନ୍ସକୁ ଲାଇକ୍ କରନ୍ତିନି।
ବର୍ତ୍ତମାନ ଇଣ୍ଡଷ୍ଟ୍ରି କେମିତି ଦେଖୁଛନ୍ତି ଆପଣ?
ଗୁଡ୍। ଆମେ ଯେମିତି ଦେଖୁଥିଲୁ ସେମିତି ଦେଖିବୁ। ଯେମିତି ଥିଲୁ, ଯେମିତି ମାନେ ନାଁ କମେଇକି ଯାଇଥିଲୁ 25 ବର୍ଷ ବୟସରେ, ଯେତେବେଳକୁ ଆମେ ଯାହା ସେଟ୍ କରିଥିଲୁ, ଯାହା ଉଡ଼େଇଥିଲୁ, ଯାହା ଯେଉଁ ଭଳିଆ ଫିଲ୍ମ କରିଥିଲୁ, ଫିଲ୍ମଟା ଦାଦାଗିରି ଥିଲା। ତ ଫିଲ୍ମଟା ଦାଦାଗିରି ଭଳିଆ ହେଇଥିଲା ବି। ଆଉ ଏଇନେ ତ ମେଚୁର୍ଡ ହେଇଛୁ, ସମ୍ପୂର୍ଣ୍ଣ ପୁରା ମେଚୁର୍ଡ ହେଇଗଲୁଣି। ଯେତେବେଳେ ଅନମେଚୁର୍ଡ 25 ବର୍ଷ ବୟସରେ, 24 ବର୍ଷ ବୟସରେ ଯଦି ସିନେମା କରିପାରୁଥିଲୁ ହାଇ ବଜେଟ୍ ଫିଲ୍ମ, ସେତେବେଳେ ଜଣେ ହିଁ ହାଇ ବଜେଟ୍ କରୁଥିଲୁ, ଅମିୟ ପଟ୍ଟନାୟକ। ତାପରେ ଆମେ ଆସିଥିଲୁ ମାର୍କେଟକୁ ହାଇ ବଜେଟ୍ରେ। ବସନ୍ତ ବି କରୁଥିଲେ, ମୋର ବଳସୁର ସେ ଯୋଉ ଦୁର୍ଗାନନ୍ଦ, ସିଏ ବି କରୁଥିଲେ, ପ୍ରଶାନ୍ତ ହେନା ବି କରୁଥିଲେ। କିନ୍ତୁ ଆମେ 25 ବର୍ଷ ପିଲା ବୟସରେ ହାଇ ବଜେଟ୍ କରୁଥିଲୁ, ସେଟା ପ୍ରଥମ।
ସେତେବେଳେ କଣ ମାନେ ଏଇ ଯୋଉ ଝଗଡା ହଉଥିଲା, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଉତ୍ତମ ମହାନ୍ତି ହୁଅନ୍ତୁ କି ମିହିର ଦାସ ହୁଅନ୍ତୁ, ତାଙ୍କ
ସେତେବେଳେ ତ ସିଦ୍ଧାନ୍ତ ମହାପାତ୍ର ଆସିନଥିଲା ଯେତେବେଳେ ଆମେ ଯେତେବେଳେ ଥିଲୁ ସେତେବେଳେ। ଉତ୍ତମ ମହାନ୍ତି ଯୋଉ କଥା କହିଲେ, ଗୋଟେ ଆମ ଭିତରେ ଡିଷ୍ଟାନ୍ସଟା, ଆମର ଗୋଟେ ବଡ଼ ବଡ଼ ପରିବାର ଥିଲା। ଏମିତିକି ଯଦି ମୁଁ ଗୋଟେ ଆକ୍ଟିଂ କରିବା ପାଇଁ ଯାଉଥିବି, ଉତ୍ତମ ଭାଇ ସେ ଆକ୍ଟିଂ ଜଣେ କଲାବେଳେ ମୁଁ ଦେଖିଦେଲି ଉତ୍ତମ ଭାଇ ଭଲ ଆକ୍ଟିଂ କରୁଛନ୍ତି, ମୁଁ ଏଠି କହେ ଯେ ଉତ୍ତମ ଭାଇ, ଏଇଟା ମୁଁ କରୁଛି ଆଉ ତମେ ସେ ଆଉ ଗୋଟେ କ'ଣ କର। ମାନେ ଆମେ ଆକ୍ଟିଂ ବଣ୍ଟା ବଣ୍ଟି ହେଉଥିଲୁ। ମାନେ ଯଦି ତାଙ୍କର ଗୋଟେ ଭଲ ସିନ୍ ସେ କରୁଛନ୍ତି, ମୁଁ ଦେଖିଦେଲି, ମୁଁ କହିଲି, ଉତ୍ତମ ଭାଇ, ଏଇଟା ମୁଁ କରୁଛି, ତମେ ଆଉ ଗୋଟେ କ'ଣ କରୁନ। ଆଉ ଏଇଟା ତାଠୁ ଆଉ କୋଅପରେସନ କ'ଣ ଥିଲା ଆମ ଭିତରେ?
ଦିଅନ୍ତି?
ନା, ଦିଅନ୍ତି, ଛାଡ଼ି ଦିଅନ୍ତି। ମୁଁ ଶ୍ରୀରାମ ପଣ୍ଡା ଦେଖିଛି, ବିଜୟନ୍ତ ଦେଖିଛି। ବିଜୟ ଗୋଟେ ଆକ୍ଟିଂ କରୁଥିଲେ, ଶ୍ରୀରାମ ପଣ୍ଡା ଆସି ପହଞ୍ଚିଲେ, କହିଲେ, "ମୁଁ ଆକ୍ଟିଂ କରୁଛି, ଆପଣ ଆଉ ଗୋଟେ କରନ୍ତୁ।" ବଦଳା ବଦଳି ହେଲେ।
ତ ସେତେବେଳେ ଟାଇମରେ ଯଦି ଦେଖିବେ, ଏତେ ଭାଇଚାରା ଥିଲା, ତ ଏବେ ଟାଇମକୁ ଆପଣ କେମିତି ଦେଖୁଛନ୍ତି, ଏବେ ଯୋଉ ଚାଲିଛି ଇଣ୍ଡଷ୍ଟ୍ରି?
ତାଙ୍କ ଭିତରେ।
ବର୍ତ୍ତମାନ ଦିନକୁ ଦିନ ତାହେଲେ ଦିନକୁ ଦିନ ଇସ୍ୟୁ ହଉଛି, କଣ୍ଟ୍ରୋଭର୍ସି ବଢିବାରେ ଲାଗିଛି, କିନ୍ତୁ ଥମୁନି ବିବାଦ, ଥମୁନି।
ଇଣ୍ଡଷ୍ଟ୍ରି ଭାଇଚାରା ଅଛି। 100 ପିଲାରେ 2 ଜଣ ମରନ୍ତି, 2 ଜଣ ଆକ୍ସିଡେଣ୍ଟରେ ଡେଥ୍ ହୁଏ, 5 ଜଣ ପିଲା ଆକ୍ସିଡେଣ୍ଟ କରନ୍ତି, 1000 ପିଲା ହେଲେ 50 ହେବେ ଗୁଣନ ଅନୁସାରେ। ତେଣୁ ଆମ ଇଣ୍ଡଷ୍ଟ୍ରି ଜଣେ ଅଧିକ ଖରାପ ଥିଲେ, ବର୍ତ୍ତମାନ ଯେତେବେଳେ ଇଣ୍ଡଷ୍ଟ୍ରି ବଢ଼ିଗଲା, ସେ ସଂଖ୍ୟାଟା ବି ବଢ଼ିବନି ନୁହଁ କି? ଯେତେବେଳେ 100 ଲୋକର ଯଦି 2ଟା ଲୋକ ଖରାପ ଥିବେ, ଆଉ ପୁଣି 300 ଲୋକ ହେଲେ 6ଟା ଲୋକ ଖରାପ ହେବେ ନା। ସେମିତି ଇଣ୍ଡଷ୍ଟ୍ରି ସେଇଥିରୁ ଯୋଉ ଗୋଟେ ଆମର ଯୋଉ ଗୋଟେ ଅଧେ କିଏ ଖରାପ ଥିବେ, ମୋ ନଜର ଆସିନାହାନ୍ତି, କିନ୍ତୁ ତା ଭିତରେ ସେଇଟା ବଢ଼ିବ, ସଂଖ୍ୟା ଟିକେ ବଢ଼ିବ। ସବୁ ଭଲ ସଂଖ୍ୟା ବଢ଼ୁଛି, ଖରାପ ସଂଖ୍ୟା ବଢ଼ିବନି? ବଢ଼ିବ।
ଆଚ୍ଛା, ଆଜି ଆପଣଙ୍କର କଣ ମାନେ ସୁଟିଂ ମାନେ ଚାଲିଛି?
ଆମର ପ୍ରାୟ ସରିଲାଣି। ଫିଲ୍ମ ନା ତ ହଉଛି ମିଡ୍ ନାଇଟ୍, ଫିଲ୍ମ ନା ତ ମିଡ୍ ନାଇଟ୍ ପ୍ରାୟ ସରି ଆସିଲାଣି। ଆମର ଗୀତ ସରିଲା ପରେ ଫାଇଟ୍, ଭଲ ଟାଇମ୍ ଦେଖି ଛାଡ଼ିବୁ।
ଡିରେକ୍ଟର କିଏ ଅଛନ୍ତି?
ଡିରେକ୍ଟର ତ ମୁଁ ନିଜେ ଅଛି, ଦଉଛି, କିନ୍ତୁ ଅଧିକାଂଶ କାମ ରାହୁଲ ଆଉ ଆମର ସୁରେଶ 2 ଜଣ କରୁଛନ୍ତି। ଯେହେତୁ ମୁଁ ଆକ୍ଟିଂ ଲାଇନରେ ରହୁଛି ନା, ସେମାନେ ପ୍ରାୟ ହ୍ୟାଣ୍ଡେଲ କରୁଛନ୍ତି। ଯେତେବେଳେ ମୁଁ ଏପଟେ ରହୁଛି, ଯେତେବେଳେ ପଛପଟେ ରହୁଛି, ମୁଁ କିଛି ଡିରେକ୍ଟ କରୁଛି। ସେମାନେ ପ୍ରାୟ ମିଶି ମାଶି କରିଦେଉଛୁ।
ଏଠି ଆମେ ଆଉ ଗୋଟେ କଣ୍ଟ୍ରୋଭର୍ସି ମ୍ୟାନକୁ ବି ଦେଖୁଛୁ, ବବି ଇସଲାମ, ତାଙ୍କର କଣ ନିର୍ବାହ ଏଥିରେ?
ନାଇଁ, ବବି ଇସଲାମ ମୁଁ ପିଲାବେଳୁ ତ ଦେଖିଛି, ଛୋଟ ପିଲାଟା, କଣ୍ଟ୍ରୋଭର୍ସି ବିଲକୁଲ ସେ ନୁହଁ ସେଇ ଜିନିଷଟା। ମୁଁ ପିଲାବେଳୁ ଦେଖୁଛି, ଛୋଟ ପିଲା, ତାର ଷ୍ଟେଜରେ ନାଚ ପିଲା, ହସ ଖୁସି ପିଲା, ହସି ହସି କିଛି କାମ କରିବ। ଆଉ ନାଚୁଆ ପିଲା ସିଏ। ଆଉ ନ ହସିଲେ ନା ମାନେ ନାଚ ବାହାରିବନି। ଆଉ ତାକୁ ମୁଁ ଛୋଟବେଳୁ ଦେଖୁଛି ନା ଷ୍ଟେଜରୁ, ସେ ଷ୍ଟେଜରୁ ବାହାରିଛି ନା ମାର୍କେଟରୁ। ତାପରେ ମୁଁ ବି କଟକ ପିଲା, କଟକରେ ପଢୁଥିଲି ପିଲାବେଳେ।
ବର୍ତ୍ତମାନ ମନୋଜ ମିଶ୍ରଙ୍କ ନାଁ ସହିତ ବବି ଇସଲାମଙ୍କ ନାଁ ବି
ନାଇଁ, ଇଏ ଏଇଟା ଗୋଟେ ଆକ୍ଚୁଆଲି କରିଦିଆଯାଇଛି, ଏଇଟା ସେମିତି ନୁହଁ କିଛି। ଆଉ କ'ଣ ଏଇ ଯୋଉ ଆକ୍ଚୁଆଲି ଯୋଉ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଲା ବେଳେ କହନ୍ତିନି, ମୁଁ ତତେ କୌଣସି କାନ୍ଥକୁ ଯାଇକି କହୁଛି, ମତେ କାହିଁ ସେମିତି ଲାଗୁଛି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଲା ଭଳିଆ। ମେଚୁର୍ଡ ଲାଗୁନାହାନ୍ତି, ଅନମେଚୁର୍ଡ ସବୁ, ଟୋଟାଲ ଅନମେଚୁର୍ଡ ଜିନିଷ ଲାଗୁଛି।
ଆପଣ ଫିଲ୍ମର କେମିତି କଣ ପ୍ରମୋସନ କରିବେ?
ଆକ୍ଚୁଆଲି ମୁଁ ମୋର ଦାଦାଗିରି ଫିଲ୍ମ ଟାଇମ୍ରେ ମୁଁ କୌଣସି ପ୍ରମୋସନ ଛାଡ଼ୁନଥିଲି। ପ୍ରମୋସନ ଲାଇନ୍ ଯେତେ ଥିଲା, ଏମିତିକି ଆମେ ସେତେବେଳେ ଖୁଣ୍ଟି ପିଲରରେ ବି ଆଡ୍ ଦେଉଥିଲୁ, ରିକ୍ସାରେ ଆଡ୍ ଦେଉଥିଲୁ, ଯୋଉ ଫଟୋ, ଏଇ ଯୋଉ ରିକ୍ସା ହଉ, ପାନ ଦୋକାନ ହଉ, ଯେତେ ସେଇ ଟାଇମ୍ରେ ଯାହା ଆଡ୍ ଥିଲା, ରେଡ଼ିଓ ହଉ, ସେତେବେଳେ ଆସିନଥିଲା, ଯୋଉ ଟିଭିରେ ଆଡ୍ ଦେଉନଥିଲେ, ଯାହା ଥିଲା। ଏବେ ଯାହା ସେ ଆଡ଼ର ସିଷ୍ଟମ୍ ଅଛି, ସବୁଥିରେ ହିଁ ଆଡ଼୍ ଯିବ। କାରଣ ନହେଲେ ଆଡ଼୍ ନହେଲେ ଲୋକ ନ ଦେଖିଲେ, ଆଡ଼୍ ନହେଲେ ଲୋକ ଜାଣିବେ କେମିତି? ଆଉ ଲୋକ ନ ଜାଣିଲେ ଫିଲ୍ମ ଲୋକ ଦେଖିବେ କେମିତି? ଆସିବେ କି ନାହିଁ କି?
ଚର୍ଚ୍ଚା ହଉଛି ଫିଲ୍ମ ରିଲିଜ କପି କପି ଗୋଟେ ଚର୍ଚ୍ଚା।
ଏ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀଟା ଏଇଟା। ନା କପି ନା ନାଇଁ, ଓରିଜିନାଲ ଷ୍ଟୋରି, ସମ୍ପୂର୍ଣ୍ଣ ମନଗଢ଼ା କାହାଣୀଟା ଏଇଟା। କାହାଣୀ ଦେଇଛନ୍ତି ସେ ଅନୁପ କୁମାର ଦ୍ୱିବେଦୀ କାହାଣୀ ଦେଇଛନ୍ତି, ଯୋଉ ଛୋଟ ପିଲା ଜଣେ ନ୍ୟୁ କମର, ସେ ବି ଗୋଟେ ନେକ୍ସଟ ଫିଲ୍ମ କରୁଛନ୍ତି ବାଉଁଶବାଣୀ।
କେବେ କଣ ପରଦାକୁ ଆଉଛି?
ପରଦାକୁ ଯେପରି କାମ ସରିଲା ମାନେ ଫାଙ୍କାଟା ଦେଇ ଛାଡ଼ିଦେବୁ।
କଣ କାହାଣୀ ଟିକେ ରିଭିଲ୍ କରିବେ?
କାହାଣୀ ଆକ୍ଚୁଆଲି ଭୂତ ଉପରେ ଅଛି, କିନ୍ତୁ ଭୂତ ଉପରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଗୋଟେ ଷ୍ଟୋରି ଭିତରେ ଅଛି ସବୁ ଲୁଚିକିରି। ଗୋଟେ ମଧ୍ୟରାତ୍ର ଷ୍ଟୋରି ଏଇଟା, ଗୋଟେ ମଧ୍ୟରାତ୍ର ଷ୍ଟୋରି ଗୋଟେ। ସେ ଷ୍ଟୋରିରୁ ହିଁ ଆମେ ମୁଭ୍ କରୁଛୁ। ଏଥର ଗୁଡ଼ାଏ କ୍ୟାରେକ୍ଟର ଅଛନ୍ତି, ବହୁତ କ୍ୟାରେକ୍ଟର ଅଛନ୍ତି।
ଆପଣ ଚରିତ୍ର କଣ ଅଛି?
ମୁଁ ଏଥିରେ ବାଇ ମିଷ୍ଟେକ୍ ଗୋଟେ ହିରୋ ହେଇଯାଇଛି।
ଧନ୍ୟବାଦ।
Thank.